बोलो आनंद कंद भगवान की, लीला पुरुषोत्तम श्री कृष्ण भगवान की, मर्यादा पुरुष रामचंद्र की, पवन सुत हनुमान की, श्रीमद् भागवत महापुराण की, आजिरो सतसंग की। बोलो प्रेम से राधे राधे। ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ସର୍ବଜୀବରେ ଆତ୍ମା ରୂପରେ, ଜୀବର ବାହ୍ୟ ଏବଂ ଆଭ୍ୟନ୍ତରରେ, ସଂସାରର କୋଣ ଅନୁକୋଣରେ ସର୍ବତ୍ର ବିଦ୍ୟମାନ କରନ୍ତି ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର। ସେହି ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ। ସେହି ଶ୍ରୀକୃଷ୍ଣ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଉପସ୍ଥିତ ବ୍ରହ୍ମ ସମାଜ, ସାଧୁ ସନ୍ଥ ମଣ୍ଡଳୀ, ଆଜିର ସଭାପତି ମହାଶୟ, ଉପସ୍ଥିତ ସମସ୍ତ ଭକ୍ତବୃନ୍ଦ, ମା ଭଉଣୀ ସମସ୍ତଙ୍କୁ ମୋର ପ୍ରଣାମ ସାଦର ଗ୍ରହଣ କରନ୍ତୁ। ବୋଲୋ ପ୍ରେମ ସେ ରାଧେ ରାଧେ। ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଦ ଆମେ ଶ୍ରବଣ କରୁଅଛୁ ଏବଂ ଚତୁର୍ଥ ସ୍କନ୍ଦର 27 ଅଧ୍ୟାୟ। ଆମେ ଗତଥର 26 ଅଧ୍ୟାୟ ଶ୍ରବଣ କରିଥିଲା ଏବଂ ଆଜି 27 ଅଧ୍ୟାୟ ଆମେ ଶ୍ରବଣ କରିବା। ଆଉ ଏହି 27 ଅଧ୍ୟାୟର ପ୍ରସଙ୍ଗ ହେଉଛନ୍ତି ପୁରଞ୍ଜନଙ୍କର ପୁରକୁ ଚଣ୍ଡବେଗଙ୍କର ଆକ୍ରମଣ ଏବଂ କାଳକନ୍ୟା ଚରିତ। ପୁରଞ୍ଜନ କିଏ ଆପଣମାନଙ୍କୁ ତ ପୂର୍ବରୁ କୁହାଯାଇଛି। ପୁରଞ୍ଜନ ହେଉଛନ୍ତି ଗୋଟିଏ ରାଜାଙ୍କର ନାମ, ଆଉ ପୁରଞ୍ଜନ ଅର୍ଥ ହେଉଛି ଜୀବ। ଏହି ଅର୍ଥକୁ ବୁଝିକରି ଆପଣମାନେ ଶ୍ରବଣ କରୁଥିବେ। ପୁରଞ୍ଜନ ହେଉଛନ୍ତି ଜଣେ ରାଜା ଏବଂ ପୁରଞ୍ଜନ ହେଉଛି ଜୀବ। ପ୍ରତ୍ୟେକ ଜୀବ, ବିଷୟୀ ଜୀବକୁ ପୁରଞ୍ଜନ ବା ଯେ ପୁରକୁ ରଞ୍ଜନ କରେ ତାର ନାମ ହେଉଛି ପୁରଞ୍ଜନ। ତ ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଦ ଅଧ୍ୟାୟ 27, ପୁରଞ୍ଜନ ପୁରକୁ ଚଣ୍ଡବେଗଙ୍କର ଆକ୍ରମଣ ଓ କାଳକନ୍ୟା ଚରିତ। ତ ମହାମୁନି ନାରଦ ପ୍ରାଚୀନ ରାଜାଙ୍କୁ କହୁଛନ୍ତି, କହନ୍ତି ବ୍ରହ୍ମାଙ୍କ ନନ୍ଦନ ତଦନ୍ତେ ସେ ଯେ ପୁରଞ୍ଜନ। କହନ୍ତି ବ୍ରହ୍ମାଙ୍କ ନନ୍ଦନ ତଦନ୍ତେ ସେ ଯେ ପୁରଞ୍ଜନ। ଦାରାତନୟ ସଙ୍ଗେ ପଡ଼ି ସେ ପୁରଞ୍ଜନ ପଥ ଉଡ଼ି। ତ ପୁରଞ୍ଜନ ମୃଗୟାକୁ ଯାଇ ବହୁତ ସମୟ ପର୍ଯ୍ୟନ୍ତ ଗୃହରେ ଅନୁପସ୍ଥିତ ଥିଲେ ଏବଂ ସେଥିପାଇଁ ତାଙ୍କର ରାଣୀ ପୁରଞ୍ଜନଙ୍କ ପ୍ରତି ରାଗି ଯାଇଥିଲେ ଏବଂ ପୁରଞ୍ଜନ ଗୃହକୁ ଆସି ରାଣୀଙ୍କର ରାଗକୁ ଦେଖିଛନ୍ତି ଏବଂ ତାଙ୍କର ପାଦ ଧରି ସେ କ୍ଷମା ମାଗିଲେ। ତାପରେ ତାଙ୍କର ସ୍ତ୍ରୀ ମାନି ଯାଇଛନ୍ତି ଏବଂ ପୁରଞ୍ଜନ ଏବଂ ତାଙ୍କର ସ୍ତ୍ରୀ ଉଭୟ ପୂର୍ବ ପରି ପୁଣି ସଂସାର କାର୍ଯ୍ୟରେ ନିମଗ୍ନ ହୋଇଛନ୍ତି।
ତ ଦେଖନ୍ତୁ, ପୁରଞ୍ଜନ ଉପାଖ୍ୟାନ ଏହାର ଆଧ୍ୟାତ୍ମିକ ଅର୍ଥ ଅଛି। ପୁରଞ୍ଜନ ଅର୍ଥ ହେଉଛି ଜୀବ, ଏଇଟା ଆପଣମାନଙ୍କୁ ସବୁବେଳେ କୁହାଯାଉଛି। ତ ସଂସାର ମାର୍ଗରେ ରାଣୀ ବା ପୁରଞ୍ଜନ ତାଙ୍କୁ ସବୁ କଥାରେ ତାଙ୍କର କାମନା ବାସନା ପୂର୍ଣ୍ଣ କରିବା ଅସମ୍ଭବ କଥା। ଅର୍ଥାତ୍ ଚାଣକ୍ୟ କହନ୍ତି, ଆହାରେ ଦ୍ୱିଗୁଣା ସ୍ତ୍ରୀଣାଂ ବୁଦ୍ଧିସ୍ତାଂ ଚତୁର୍ଗୁଣା ସାହସେ ସଦ୍ଗୁଣେଶ୍ଚୈବ କାମଶ୍ଚ ଷ୍ଟର ଗୁଣ ଶ୍ରୁତ। ଅର୍ଥାତ୍ ସ୍ତ୍ରୀମାନେ ପୁରୁଷମାନଙ୍କର ଅପେକ୍ଷା ଦୁଇ ଗୁଣ ଖାଆନ୍ତି, ଏଟା ଚାଣକ୍ୟ କହୁଛନ୍ତି। ଏବଂ ବୁଦ୍ଧିସ୍ଥାନ ଚତୁର୍ଗୁଣା, ପୁରୁଷମାନଙ୍କ ଠାରୁ ସ୍ତ୍ରୀମାନଙ୍କର ବୁଦ୍ଧି ଚାରିଗୁଣ ଅଧିକା। ସାହସେ ସଦ୍ଗୁଣେଶ୍ଚୈବ, ସାହସରେ ପୁରୁଷଙ୍କର ଠାରୁ ସ୍ତ୍ରୀମାନଙ୍କର ସାହସ 100 ଗୁଣ ଅଧିକ। ତାପରେ କାମଶ୍ଚ ଷ୍ଟର ଗୁଣ ଶ୍ରୁତଃ, ଅର୍ଥାତ୍ କାମ ଗୁଣରେ ସ୍ତ୍ରୀମାନଙ୍କର 9 ଗୁଣ ଅଧିକ। ତ ତେଣୁକରି ଶାସ୍ତ୍ର କହୁଛନ୍ତି, ଗୋଟିଏ ସ୍ତ୍ରୀକୁ ସନ୍ତୋଷ କରିବା, ତାଙ୍କର କାମନା ବାସନା ଏତିକି ଅଧିକ ଯେ ତାଙ୍କୁ ସନ୍ତୁଷ୍ଟ କରିପାରିବେ କେହି ନାହିଁ। ତେଣୁକରି ଶାସ୍ତ୍ର କହୁଛନ୍ତି ଯେ ଗୃହସ୍ଥାଶ୍ରମରେ ଜଣେ ପୁରୁଷ ତାଙ୍କର ପ୍ରଧାନ କାମ ହେଉଛି ଯେ ସେ ଭଗବାନଙ୍କର ସେବା କରିବେ ଏବଂ ଭଜନ କରିବେ। ସଂସାର କର୍ମ କରୁଥିବେ, ତତ୍ସଙ୍ଗେ ସଙ୍ଗେ ସେ ଆଧ୍ୟାତ୍ମିକ ଗୁଣରେ ପ୍ରବେଶ କରି, ଆଧ୍ୟାତ୍ମିକ ମାର୍ଗରେ ପ୍ରବେଶ କରି ଭଗବତ ସେବା କରିବେ ଏବଂ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବେ। ଏବଂ ଗୋଟିଏ ସ୍ତ୍ରୀର ଧର୍ମ ହେଉଛି ଯେ ସେ ବେଦ ମାର୍ଗ ଅନୁଯାୟୀ ବା ବେଦ ବଚନ ଅନୁଯାୟୀ ବା ବେଦ ବିଧି ଅନୁସାରେ ସେ ତାଙ୍କର ସ୍ୱାମୀଙ୍କର ସେବା କରିବେ। ଆଉ ସ୍ତ୍ରୀଣଂ ଚ ପ୍ରତିବ୍ରତାନାଂ ତଚ୍ଛୁଶ୍ରୂଷାନୁକୂଳତା ତଦ୍ବନ୍ଧସ୍ୱ ନିବୃତ୍ତିଶ୍ଚ ନିତ୍ୟ ସତପଥ ଧାରଣಂ। ଜଣେ ସ୍ତ୍ରୀ ଗୃହସ୍ଥାଶ୍ରମରେ ସବୁବେଳେ ପ୍ରତିବ୍ରତା ହେବାର କଥା, ମାନେ ପୁରୁଷଙ୍କର ସେବାରେ ସବୁବେଳେ ସେ ଲାଗିବାର କଥା। ତ ଦେଖନ୍ତୁ, ସ୍ତ୍ରୀଙ୍କର କାମନା ବାସନା ବହୁତ ଅଧିକ ଥିବାରୁ ଶାସ୍ତ୍ର କହୁଛନ୍ତି ଯେ ଜଣେ ସ୍ତ୍ରୀଙ୍କୁ ସନ୍ତୋଷ କରିବାର ପାଇଁ ସୁନ୍ଦର ଅଳଙ୍କାର ଦରକାର, ସୁନ୍ଦର ପୋଷାକ ପତ୍ର ଆବଶ୍ୟକତା ଅଛି, ସୁସ୍ୱାଦୁକର ଖାଦ୍ୟ ତାଙ୍କୁ ପ୍ରଦାନ କରିବେ ଆଉ ତାଙ୍କୁ ଧାର୍ମିକ କାର୍ଯ୍ୟରେ ନିଯୁକ୍ତି କରିବେ। ନହେଲେ ଗୋଟିଏ ସ୍ତ୍ରୀର କାମନା ବାସନା ଆପଣ ପୂର୍ଣ୍ଣ କରିପାରିବେ ନାହିଁ। ତ ପୁରଞ୍ଜନ ଭାର୍ଯ୍ୟାର ରୂପରେ ଖୁବ୍ ଆସକ୍ତ ଥିଲା। ଆପଣମାନେ ମୂଳରୁ ଏଇ କଥା ଶୁଣି ଆସୁଛନ୍ତି ଯେ ତାଙ୍କର ସ୍ତ୍ରୀକୁ ସେ କ୍ଷଣେ ମାତ୍ର ନ ଦେଖିଲେ ସେ ରହିପାରୁନଥିଲେ। ତ ପୁରଞ୍ଜନ ତାଙ୍କର ଭାର୍ଯ୍ୟାଙ୍କର ରୂପରେ ଖୁବ୍ ଆସକ୍ତ ଥିଲା ଏବଂ ସ୍ତ୍ରୀର ରୂପରେ ଆସକ୍ତ ହେବା ଶାସ୍ତ୍ର କହୁଛନ୍ତି, ଋଣ କର୍ତ୍ତା ପିତା ଶତ୍ରୁ ମାତାଶ୍ଚ ବ୍ୟଭଚାରିଣୀ ଭାର୍ଯ୍ୟା ରୂପବତୀ ଶତ୍ରୁ ପୁତ୍ର ଶତ୍ରୁର ପଣ୍ଡିତା। ଚାଣକ୍ୟ ପୁଣି କହୁଛନ୍ତି ଯେ ଋଣ କରୁଥିବାର ପିତା ହେଉଛନ୍ତି ଶତ୍ରୁ ଏବଂ ଯେଉଁ ମାତା ବ୍ୟଭଚାରିଣୀ ସେ ମଧ୍ୟ ଶତ୍ରୁ, ଏବଂ ଭାର୍ଯ୍ୟା ଯଦି ରୂପବତୀ ହୁଅନ୍ତି ସେ ସ୍ୱାମୀର ଶତ୍ରୁ। ତ ଏହିପରି ଭାବରେ ସଂସାର ମାର୍ଗରେ ବହୁତ କିଛି ଜାଣିବାର କଥା। ତ୍ରୟୋପଗୁଢ଼ ପରିବ୍ରତ କନ୍ଦରେ ରହୋ ଅନୁମନ୍ତ୍ରେ ପ୍ରକୃଷ୍ଟ ଚେତରହ ନ କାଳରହଂ ବୁବୁଧେ ଦୁରତ୍ୟୟ ଏପରି ଭାବରେ ମର୍ଜି ଯାଇଥିଲେ ଯେ ସେଥିରେ ପୁରଞ୍ଜନ ଚେତନା ଶକ୍ତିର ବିଲୁପ୍ତ ହେବାକୁ ଲାଗିଲା, ଦିବାରାତ୍ର ଜ୍ଞାନ ରହିଲା ନାହିଁ। ଏଇଠାରେ ଦୁଇଟି ସୁନ୍ଦର କଥା ଭାଗବତ କହୁଛନ୍ତି ଯେ ପୁରଞ୍ଜନଙ୍କର ଚେତନା ବିଲୁପ୍ତ ହେବାରେ ଲାଗିଲା, ଆଉ ଗୋଟେ କହୁଛନ୍ତି ଦିବାରାତ୍ର ତାଙ୍କର ଜ୍ଞାନ ରହିଲା ନାହିଁ। ଦିନ କ'ଣ ଆଉ ରାତି କ'ଣ ସେ ଜାଣିଲେ ନା, ତାଙ୍କର ଜ୍ଞାନ ରହିଲା ନାହିଁ। ତ ଦେଖନ୍ତୁ, ଚେତନା ଶକ୍ତି ବିଲୁପ୍ତ ହେବାର ଅର୍ଥ ନିଜର ଅଧପତନ ହେଇଯିବା। ସଂସାର କର୍ମରେ ଏପରି ଭାବରେ ପୁରଞ୍ଜନ ଏବଂ ତାଙ୍କର ସ୍ତ୍ରୀ ନିମଜ୍ଜି ରହିଥିଲେ ଯେ ପୁରଞ୍ଜନର ଅଧୋଗତି ହେଇଯାଉଛି, ସେଇଟା ସେ ତାଙ୍କର ସେ ଜ୍ଞାନ ରହୁନଥିଲା। ଆଉ ଦ୍ୱିତୀୟତଃ ଦିନ ରାତି ଜ୍ଞାନ ନ ରହିବାର ଅର୍ଥ କ'ଣ? ଏଇଟା ହେଉଛି ଆୟୁଷ କ୍ଷୟ। ଦିନକୁ ଦିନ ପୁରଞ୍ଜନର ଆୟୁଷ କ୍ଷୟ ହେଇଯାଉଛି, ଏଇ ଜ୍ଞାନ ମଧ୍ୟ ତାର ରହିଲା ନାହିଁ। ବହୁତ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଭାଗବତ କହୁଛନ୍ତି ଯେ ସେ ପୁରଞ୍ଜନ ଏବଂ ତାଙ୍କର ସ୍ତ୍ରୀ ଏପରି ଭାବରେ ସଂସାରରେ ମର୍ଜିଗଲେ ଯେ ପୁରଞ୍ଜନଙ୍କର ଚେତନା ବିଲୁପ୍ତ ହେବାକୁ ଲାଗିଲା ଏବଂ ଦିନ ରାତିର ଜ୍ଞାନ ରହିଲା ନାହିଁ। ତ ଚେତନା ବିଲୁପ୍ତ ହେବାର ଅର୍ଥ ହେଉଛି ଅଧପତନ ଏବଂ ଦିନ ରାତି ଜ୍ଞାନ ନ ରହିବାର ଅର୍ଥ ହେଉଛି ଆୟୁଷ କ୍ଷୟ। ତ କୃଷ୍ଣଙ୍କୁ ନ ବୁଝି ସମୟ ନଷ୍ଟ। ସଂସାର ମାର୍ଗରେ ଜୀବ ଯେତେବେଳେ ସଂସାର କର୍ମ କରୁଅଛି, ଭଗବାନଙ୍କୁ ଯଦି ଭୁଲି ଯାଇକରି ସଂସାର କର୍ମ କରୁଅଛି, ପୁରଞ୍ଜନ କ'ଣ କରୁଛନ୍ତି? ଭଗବାନଙ୍କୁ ପୁରା ଭୁଲି ଯାଇଛନ୍ତି ଆଉ ସଂସାର ମାର୍ଗରେ ଏପରି ଭାବରେ ଲାଗି ଯାଇଛନ୍ତି ଯେ ତାଙ୍କର ଜ୍ଞାନ ନଷ୍ଟ ହେବାକୁ ଲାଗୁଛି। ଧର୍ମ ସ୍ୱନୁଷ୍ଠିତ ପୁଂସଃ ବିଶ୍ୱକ ସେନ କଥା ସୁଜଃ ନ୍ୟୋତ୍ପାଦୟେତ ଯଦି ଶ୍ରମ ଏବ ହି କେବଳಂ। ଭାଗବତ କହୁଛନ୍ତି, ମନୁଷ୍ୟ ଯାହା କିଛି କର୍ମ କରୁଛି, ଯଦି ଭଗବାନଙ୍କର ଉଦ୍ଦେଶ୍ୟରେ ଯଦି କିଛି ହେଇ ନ ପାରିଲା, କେବଳ ଶ୍ରମ ହିଁ, ଶ୍ରମ ଏବ ହି କେବଳ, କେବଳ ଶ୍ରମ ମାତ୍ର ସାର କାହୁଁ ତରିବେ ଭବ ଘୋର। ଆରେ ରାତ୍ର ଦିବସ ନ ଜାଣିଲା, ଅଜ୍ଞାନେ ମୋହେ ନିମର୍ଜିଲା।
ଭାବରେ ନିମଜ୍ଜିତ ହୋଇଛନ୍ତି। କ୍ଷୀଣ ଧର୍ମାମିବ ରାଜେନ୍ଦ୍ର ବ୍ୟତିକ୍ରାନ୍ତ ନବପୟ, ବ୍ୟତିକ୍ରାନ୍ତ ନବପୟ। ପୁରଞ୍ଜନଙ୍କର ନବଯୌବନ ନଷ୍ଟ ହୋଇଯାଉଅଛି। 16 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ ମନୁଷ୍ୟର ଯୌବନ କାଳ, ଏବଂ ଏହି କାଳଟା କିପରି ଭାବରେ ସରିଯାଏ ଯେ ଜୀବ ଜାଣିପାରେ ନାହିଁ। 16 ବର୍ଷରୁ 35 ବର୍ଷ ଏହି ସମୟ କିପରି ଭାବରେ ଜୀବନ ଚାଲିଯାଏ ଯେ ଜୀବ ଜାଣିପାରେ ନାହିଁ। ତ ପୁରଞ୍ଜନଙ୍କର ଏହି ନବଯୌବନ 16ରୁ 35 ବର୍ଷ କିପରି ଭାବରେ ଚାଲିଯାଉଛି ସେ ଜାଣିପାରୁନାହାନ୍ତି। ଏ ଧନ ଯୌବନ ପୁତ୍ର ପରିଜନ ଇଥେ କି ଅଛି ପରତରେ, କମଳ ଜଳ ଜଳ ଜୀବନ ଟଳମଳ ପ୍ରୀତିରେ। ଜୟ ସୀତାରାମ। ତ ଶ୍ରୀଲ ଗୋବିନ୍ଦ ଦାସ ଠାକୁର କହୁଛନ୍ତି ଯେ ଧନ, ଯୌବନ, ପୁତ୍ର, ପରିଜନ ଏଇଟା କ୍ଷଣସ୍ଥାୟୀ, ଏଇଟା ଆଜି ଅଛି କାଲି ନଥାଇପାରେ। ତ ତେଣୁକରି ଜୀବ ସବୁବେଳେ ହରିଭଜନ କରିବାର କଥା, ଏଥିରେ ସମ୍ପୂର୍ଣ୍ଣ ଭାବରେ ନିମଜ୍ଜିତ ନ ରହି ଜୀବ ହରି କଥାରେ ରହିବାର କଥା। ତ ଏଥିମଧ୍ୟରେ ପୁରଞ୍ଜନଙ୍କର 1100 ପୁତ୍ର। ପୁରଞ୍ଜନ ଯେଉଁ ସାଂସାରିକ ଜୀବନ କରୁଛନ୍ତି ତାଙ୍କର 1100 ପୁତ୍ର। ପୁରାଣରେ ଏହି ପ୍ରକାର କଥା ମାନେ ଲେଖାଯାଇଥାଏ ଯେଉଁଟାକି ବିଶ୍ୱାସ ନାଇଁ ଲାଗେ। ଶହ ଶହ କରି 1100 ପୁତ୍ର, ଇତାର ଅର୍ଥ ଆପଣ କାଣା ବୁଝୁଥିବେ? ବାସ୍ତବିକ 1100 ପୁତ୍ର ତାଙ୍କର ନାଇଁ ଥାଏ, କିନ୍ତୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସେ ଖାଲି ପୁତ୍ର ସଂସାର କାର୍ଯ୍ୟରେ ଏପରି ସେ ଲାଗିଛନ୍ତି ଯେ ଗୋଟିଏ ପରେ ଗୋଟିଏ ତାଙ୍କର ବହୁତ ଗୁଡ଼ିଏ ପୁତ୍ର ଜନ୍ମ ହେଇଛି, ବହୁତ ଗୁଡ଼ିଏ। ତାର ଅର୍ଥ ବହୁତ ଗୁଡ଼ିଏ ପୁତ୍ର ହୋଇଥିବା ଲାଗି ଭାଗବତ କହୁଛନ୍ତି ଯେ ପୁରଞ୍ଜନଙ୍କର 1100 ପୁତ୍ର ଏବଂ 110 କନ୍ୟା। ମାନେ ତାଙ୍କର ଜୀବନ ସାରା କେବଳ ଛୁଆ ପିଲା ଜନ୍ମ କରିବାର ସେ ତାଙ୍କର ସମୟଟା ଯାଇଛି। କଥାର ଉଦ୍ଦେଶ୍ୟ ହେଉଛି ସେଇଆ, ନହେଲେ ଅନ୍ୟ କିଛି ନୁହେଁ। ତାଙ୍କର 1100 ପୁତ୍ର ନଥିଲେ କି 110 କନ୍ୟା ନଥିଲେ, କିନ୍ତୁ ଜୀବନ ସାରା ସେ କେବଳ ପୁତ୍ର ସନ୍ତାନ ଉତ୍ପତ୍ତି କରିବାରେ ସେ ବ୍ୟସ୍ତ ଥିଲେ। ତ ଏହିପରି ଭାବରେ ପୁରଞ୍ଜନଙ୍କର ଦିନୁ ଦିନ ଯେହେତୁ ତାଙ୍କର ବହୁତ ପୁଅ ଝିଅ ହେଇଥିଲେ, ତାଙ୍କୁ ଉପଯୁକ୍ତ ଭାବରେ ଝିଅଙ୍କୁ ବିବାହ କରିଥିବେ, ତାଙ୍କର ପୁଅକୁ ବିବାହ କରିଥିବେ, ବହୁତ ଧନ ସମ୍ପତ୍ତି ସେଥିରେ ତାଙ୍କର ଖର୍ଚ୍ଚ ହେଇଥିବ। ତ ଭାଗବତ କହୁଛନ୍ତି ତାଙ୍କର ସକୁଟୁମ୍ବ ପରିବାର ଲୋକେ ପୁରଞ୍ଜନର ଧନ ମଧ୍ୟ କ୍ଷୟ କରିବାକୁ ଲାଗିଲେ। ଇଆଡ଼େ ତ ପୁରଞ୍ଜନଙ୍କର ବାସ୍ତବିକ ତାଙ୍କର ଯେଉଁ ଜ୍ଞାନ ନଷ୍ଟ ହେଇଯାଉଛି ସେଇଟା ସେ ଜାଣିପାରୁନଥିଲେ। ଆଉ ଏବେ ତାଙ୍କର ଧନ ମଧ୍ୟ ଏହିପରି ଭାବରେ ତାଙ୍କର କୁଟୁମ୍ବର ଲୋକେ ତାଙ୍କର ପୁଅ ଝିଅମାନଙ୍କର ବିବାହ, ବିଭିନ୍ନ ଚାଲିଚଳନ ଆଦି ଯେଉଁ ଖର୍ଚ୍ଚ ହୁଏ ସେଥିରେ ତାଙ୍କର ସମ୍ପଦଟା ନଷ୍ଟ ହେଇଯାଉଛି। ତ ଧନହରଣକାରୀ ତାଙ୍କର ପୁତ୍ର ଓ ପ୍ରାଚୀନବର୍ହିଷତ ରାଜାଙ୍କର, ଦେଖନ୍ତୁ ପୁରଞ୍ଜନ ଏବଂ ପ୍ରାଚୀନବର୍ହିଷତଙ୍କର କର୍ମ ସମାନ। ନାରଦ ଏଇଟା ପ୍ରାଚୀନବର୍ହିଷତକୁ ପୁରଞ୍ଜନ ଉପାଖ୍ୟାନ ଶୁଣାଉଛନ୍ତି। ତ ଏଇଠାରେ କହୁଛନ୍ତି ନାରଦ, ହେ ପ୍ରାଚୀନବର୍ହିଷ, ଯେ ତୁମର ଯେଉଁ ପ୍ରକାର କର୍ମ ଏବଂ ପୁରଞ୍ଜନଙ୍କର କର୍ମ ମଧ୍ୟରେ କୌଣସି ପାର୍ଥକ୍ୟ ନଥିଲା। ଆରେ ସେ ସର୍ବେ ରାଜାର ଭଣ୍ଡାର ଲୁଟିଣ କଲେ ସେ ବିହାର। ତ ସର୍ବପ୍ରଥମେ ତାଙ୍କର ଅଧୋଗତି ହେଇଯାଉଛି, ସେଇଟା ଜାଣିପାରୁନାହାନ୍ତି। ଆଉ ଦ୍ୱିତୀୟତଃ ତାଙ୍କର ଆୟୁଷ କ୍ଷୟ ହେଇଯାଉଛି, ପୁରଞ୍ଜନଙ୍କର ଆୟୁଷ କ୍ଷୟ ହେଇଯାଉଛି, ଏଇଟା ମଧ୍ୟ ସେ ଜାଣିପାରୁନାହାନ୍ତି। ପୁରଞ୍ଜନ ଜୀବ, ପୁରଞ୍ଜନ ହେଉଛି ଜୀବ। ତ ଜୀବ ନିଜର ଆୟୁଷ କ୍ଷୟ ହେଇଯାଉଛି ଏବଂ ନିଜର ଅଧପତନ ହେଇଯାଉଛି ସଂସାର କାର୍ଯ୍ୟରେ ଲାଗିକରି, ଏଇଟା ଜୀବ ଜାଣିପାରୁନାହିଁ। ପୁରଞ୍ଜନ ବୋଲେ ଜୀବକୁ ଆପଣ ବୁଝନ୍ତୁ। ତ ଏଇଠାରେ ଚଣ୍ଡ ବେଗ ଇତି ଖ୍ୟାତ। ଏଇଠାରେ କ'ଣ ହେଇଛି? ତାରପରେ ପୁରଞ୍ଜନଙ୍କର ରାଜ୍ୟକୁ ଶତ୍ରୁମାନେ ପ୍ରବେଶ କଲେ। ଜୀବରୂପକ ପୁରଞ୍ଜନ ବା ଏ ଶରୀର ଭିତରକୁ ଶତ୍ରୁମାନଙ୍କର ପ୍ରବେଶ ହେଇଗଲା। ସମୟଟା ଥିଲା, ଶତ୍ରୁମାନେ ସବୁ ଡରୁଥିଲେ, କିନ୍ତୁ ଯେତେବେଳେ ପୁରଞ୍ଜନର ସମୟଟା ସରି ସରି ଆସୁଛି, ଚଣ୍ଡ ବେଗ ଇତି ଖ୍ୟାତ ଗନ୍ଧର୍ବାଧିପତି ନୃପ ଗନ୍ଧର୍ବାସ୍ତସ୍ୟ ବନ୍ଦିନଃ ପଶୁଷ୍ଟତର ଶତତ୍ରୟಂ। ହେ ରାଜା, ତ ପୁରଞ୍ଜନଙ୍କର ପୁରକୁ ଚଣ୍ଡବେଗ ନାମକ ଜଣେ ପ୍ରଖ୍ୟାତ ଶତ୍ରୁ ପୁରଞ୍ଜନ ପୁରକୁ ଆକ୍ରମଣ କରିବାକୁ ଲାଗିଲା। ତ ଏଇଠାରେ ଚଣ୍ଡବେଗ କିଏ? ଚଣ୍ଡବେଗ ହେଉଛି ଏଇ କାଳ, ଏଇ ସମୟ। ମନୁଷ୍ୟ ଯେତେବେଳେ ଆୟୁଷ ସରି ସରି ଆସେ, କାଳ ତାକୁ ଗ୍ରାସ କରିବାକୁ ଲାଗେ। ଆଉ କାଳ କାହାକୁ ଅପେକ୍ଷା କରେ ନାହିଁ, ଦ୍ରୁତ ଗତିରେ ତାର କାମ ସେ କରେ, କାହାକୁ ଅପେକ୍ଷା କରେ ନାହିଁ। ଆଉ ସେଇ ଚଣ୍ଡବେଗଙ୍କର 365 ଜଣ ତାଙ୍କର ଅନୁଚରଙ୍କୁ ସେ ଧରିକିରି ଆକ୍ରମଣ କଲେ। ପୁରଞ୍ଜନପୁରକୁ ଚଣ୍ଡବେଗ 365 ତାଙ୍କର ସୈନିକକୁ ଧରିକି ସେ ଆକ୍ରମଣ କରେ। କିପରି ଭାବରେ? 365 ହେଉଛି ଏଇ ଦିନ ବା ରାତି, ଏଇ ଯେଉଁ 365 ଦିନ, ଅର୍ଥାତ୍ ପ୍ରତିଦିନ ପୁରଞ୍ଜନପୁରକୁ ଦିନ ରାତି ପୁରଞ୍ଜନପୁରକୁ ଆକ୍ରମଣ ହୁଏ। ଯେତେବେଳେ ତାର ଯୌବନଟା ସରି ସରି ଆସେ, ବୟସଟା ବାର୍ଦ୍ଧକ୍ୟ ଅବସ୍ଥାକୁ ଆସେ, ତ ସେହି ସମୟରେ ଦିନ ରାତି 24 ଘଣ୍ଟା ପୁରଞ୍ଜନପୁରକୁ ଆକ୍ରମଣ ହୁଏ। ତ ଏହି ଦିନ ଏବଂ ରାତି ଭାଗବତ ଶାସ୍ତ୍ର କହୁଛନ୍ତି ଆୟୁ ହରତି ବେଇ ପୁଂସାମ ଉଦ୍ୟନ୍ତଶ୍ଚ ଜନୈସେ, ମାନେ ସୂର୍ଯ୍ୟ ଉଦୟ ହେଲା ମାତ୍ରେ ଜୀବର ଆୟୁଷ କ୍ଷୟ ହେଇଯାଏ, ଗୋଟିଏ ଦିନ ତାର ଆୟୁଷ କ୍ଷୟ ହେଇଯାଏ। ଆସନ୍ତାକାଲି ଯେତେବେଳେ ସୂର୍ଯ୍ୟ ଉଦୟ ହେଇଯିବେ, ଆମର ଗୋଟିଏ ଦିନ ଆୟୁଷ କଟିଯିବ। ତ ସୂର୍ଯ୍ୟ କାହିଁ ପାଇଁ ଉଦୟ ହେଉଛନ୍ତି ଯଦି ଆମେ କହିବା, ମନୁଷ୍ୟର ଆୟୁଷକୁ କ୍ଷୟ କରିବାର ପାଇଁ ଉଦୟ ହେଉଛନ୍ତି। ଏ ରବି ଉଦୟ ଅସ୍ତ କାଳେ ଜନ୍ତୁ ଜୀବନ ଘେନି ଚଳେ। ଏ ରବି ଉଦୟ ଅସ୍ତ।
ଚଣ୍ଡବେଗଙ୍କ ସହିତ 365 ଜଣ ତାଙ୍କର ସୈନ୍ୟ ଏବଂ 365 ଜଣ ଗନ୍ଧର୍ବ ମଧ୍ୟ ତାଙ୍କର ସହିତ ଆସିକିରି ପୁରଞ୍ଜନ ପୁରକୁ ଆକ୍ରମଣ କଲେ। 365 ସେନାପତି ଯାହା ଦିନ ଏବଂ 365 ଗନ୍ଧର୍ବୀ ତାହାଙ୍କୁ ରାତି ସହିତ ତୁଳନା କରାଯାଇଅଛି। ତ କୃଷ୍ଣ ଏବଂ ଶୁକ୍ଳ, ତ କୃଷ୍ଣ ହେଉଛି ରାତି ଏବଂ ଶୁକ୍ଳ ହେଉଛନ୍ତି ଦିନ। ଦିନ ଏବଂ ରାତି ସଦା ସର୍ବଦା ପୁରଞ୍ଜନ ପୁରକୁ ଆକ୍ରମଣ ହୁଏ। ଆରେ ଆୟୁଷ କ୍ଷୟ ନ ଜାଣନ୍ତି, ବିଷୟ ଅର୍ଥ ନିତ୍ୟ ଚିନ୍ତି, ନିଶା ହରଇ ଅର୍ଥ ବେଳେ, ନିଦ୍ରା ବା ବଧୁ ସଙ୍ଗ ବେଳେ। ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱିତୀୟ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ଶୁକଦେବ ରାଜା ପରୀକ୍ଷିତକୁ କହୁଛନ୍ତି ଯେ ସଂସାରିକ ଜୀବମାନେ ଦିନ ସାରା କେବଳ କାମ କରନ୍ତି, ଅର୍ଥାତ୍ ଦିନ ଯାକ ଅର୍ଥ ଉପାର୍ଜନରେ ଲାଗନ୍ତି ଏବଂ ରାତିରେ ଶୋଇବାର କାମରେ ବ୍ୟସ୍ତ। ଆୟୁଷ କ୍ଷୟ ନ ଜାଣନ୍ତି, ବିଷୟ ଅର୍ଥ ନିତ୍ୟ ଚିନ୍ତି, ନିଶା ହରଇ ଅର୍ଥ ବେଳେ, ନିଦ୍ରା ବା ବଧୁ ସଙ୍ଗ ମେଳେ, ଦିବସ ଆଦି ଚିନ୍ତା କୁଳ, କୁଟୁମ୍ବ ପୋଷଣେ ବିକଳ। ତ ପୁରଞ୍ଜନ ପୁରକୁ ଯେତେବେଳେ ଶତ୍ରୁମାନେ ଆକ୍ରମଣ କରନ୍ତି, ପୁରଞ୍ଜନକୁ ରକ୍ଷା କରିବାର ପାଇଁ ପାଞ୍ଚ ମୁଣ୍ଡ ବିଶିଷ୍ଟ ଗୋଟିଏ ସର୍ପ ସେମାନଙ୍କର ସହିତ ଯୁଦ୍ଧ କରେ। ଆର ପକ୍ଷରେ କେତେ ଲୋକ ହେଲେ? 365 ସେନାପତି, 365 ଗନ୍ଧର୍ବୀ ଆରୁ ଚଣ୍ଡବେଗ। ଏପରି ଭାବରେ 365, 365 ଆର୍ ଚଣ୍ଡବେଗ। କିନ୍ତୁ ପୁରଞ୍ଜନକୁ ରକ୍ଷା କରିବା ଲାଗି ପାଞ୍ଚ ମୁଣ୍ଡ ବିଶିଷ୍ଟ ଜଣେ ଖାଲି ରକ୍ଷା କରୁଛି। ସେଇଟା ଫେର ଗୋଟେ ସର୍ପ, ପାଞ୍ଚ ମୁଣ୍ଡ ବିଶିଷ୍ଟ ସର୍ପ। ସେଇଟା କ'ଣ? ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ ନାମକ ବାୟୁ। ଆମ ଶରୀରର ଯେଉଁ ବାୟୁ ପ୍ରକ୍ରିୟା ଠିକ ଭାବରେ ଯଦି ଚାଲୁଅଛି, ଯେତେ ଶତ୍ରୁ ହେଲେ ମଧ୍ୟ ପୁରଞ୍ଜନକୁ କିଛି କରିପାରିବେନି, ଜୀବକୁ କିଛି କରିନପାରେ। କିନ୍ତୁ ଏମାନଙ୍କର ଯେତେବେଳେ ଦୁର୍ବଳ ହୁଏ, ସେତେବେଳେ ପୁରଞ୍ଜନ ଅସୁବିଧାରେ ପଡ଼ିଯାଏ। ଏ ପବନର ଯଦି ଗତିବିଧି ଠିକ ଭାବେ ଯଦି ଶରୀର ଉପରେ ଯଦି ତାର ପ୍ରଭାବ ନାଇଁ ରହିଲା, ତ ଏମାନେ ସାଙ୍ଗେ ସାଙ୍ଗେ ପୁରଞ୍ଜନକୁ ଅସୁବିଧାରେ ପକାନ୍ତି। ତ ଏହିପରି ଭାବରେ 50 ବର୍ଷ ପର୍ଯ୍ୟନ୍ତ ସେଇ 365 ଜଣ ଗନ୍ଧର୍ବୀ, 365 ଜଣ ସେନାପତି ଆର୍ ଚଣ୍ଡବେଗ ସହିତ ଏଇ ପଞ୍ଚ ମୁଣ୍ଡ ବିଶିଷ୍ଟ ସର୍ପ ଯୁଦ୍ଧ କରେ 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 ଏବଂ ପରିଶେଷରେ କ'ଣ ହୁଏ? ଅଳ୍ପ ବହୁତେ 100 ବର୍ଷ ପର୍ଯ୍ୟନ୍ତ ସାପଟା ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଲାଗେ। କେତେବେଳେ ଅସୁବିଧାରେ ସର୍ପ ପଡ଼ିଯାଏ, ତଥାପି ମଧ୍ୟ ଭାଗବତ କହୁଛନ୍ତି 100 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ଆଜିକାଲି 100 ବର୍ଷ ହେଇନାଇପାରେ। ଆଜିକାଲି ବେଶୀ ସେ ବେଶୀ ହେଲା 50-60 ବର୍ଷ ପର୍ଯ୍ୟନ୍ତ ସେ ସର୍ପଟା ତାଙ୍କର ସହିତ ଯୁଦ୍ଧ କରେ କରେ ଆର୍ ପରିଶେଷରେ ଯେତେବେଳେ ହାରିଯାଏ, ପୁରଞ୍ଜନର ବିନାଶ ହେଇଯାଏ। ତ ଅନେକ ଘୋର ଯୁଦ୍ଧ କଲା, ତାହାକୁ ମାରି ଘଉଡ଼େଇଲା। ଗନ୍ଧର୍ବେ ଅତି ବଳବାନ, ତାହାଙ୍କୁ ମାରି କଲେ କ୍ଷୀଣ। କ୍ଷୀଣ ହୁଅନ୍ତେ ପ୍ରଜାଗର, ଘୋର ଚିନ୍ତା ଏ ନୃପବର। ସେ ପୁରବାସୀ ଯେତେ ଥିଲେ, ସେ ସର୍ବେ ଆକୁଳେ କାନ୍ଦିଲେ। ଆନେ ଯେ ନ ପାରନ୍ତି ଯାଇ, ଦୁଃଖ ରୋଦନ କ୍ଷୋଭ ପାଇ।
ଅସୁବିଧାରେ କିଏ ପଡ଼ବା କି ବେଶୀ? ଗୋଟେ ରାଜ୍ୟ, ଭାରତ ପାକିସ୍ତାନ ଯୁଦ୍ଧ ହେଲା, ବେଶୀ ଅସୁବିଧାରେ କିଏ ପଡ଼ବା ବୋଲେ ଦେଶର ଲୋକମାନେ ବେଶୀ ଅସୁବିଧାରେ ପଡ଼ିବେ। ଯଦି ଯୁଦ୍ଧ ହେଲା, ଦେଶର ଲୋକେ ବେଶୀ ଅସୁବିଧାରେ ପଡ଼ିବେ। ତ ପୁରଞ୍ଜନର ରାଷ୍ଟ୍ରର ଲୋକମାନେ ଦୁଃଖୀ ହେଇଗଲେ। ଆଉ ଆଚ୍ଛା, ପୁରଞ୍ଜନର ରାଷ୍ଟ୍ରର ଲୋକମାନେ ବୋଲେ କିଏ? ପୁରଞ୍ଜନ ତ ଜୀବ ଆପଣମାନଙ୍କୁ ମୂଳରୁ କୁହାହେଉଛି। ତ ଏଇ ରାଷ୍ଟ୍ରର ଲୋକମାନେ ହେଉଛନ୍ତି ହାତ, ପାଦ, କର୍ଣ୍ଣ, ଜିହ୍ୱା, ନାକ। ଏଇଟା ଯେଉଁ ଏଇ ଯେଉଁ ମନୁଷ୍ୟର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ, ଏଇଟା ହେଉଛି ପୁରଞ୍ଜନର ତାର ପ୍ରଜାମାନେ। ତ ଏଇମାନେ ସମସ୍ତେ ଯେତେବେଳେ ଚଣ୍ଡବେଗଙ୍କର ଆକ୍ରମଣ ହୁଏ, ଦୁଃଖୀ କିଏ ହେବ ବୋଲେ ଗୋଡ଼, ହାତ, ପାଦ, ଶରୀରକୁ ବାଧା ହୁଏ, ହୁଏନି? ମନୁଷ୍ୟକୁ ଯେତେବେଳେ କୌଣସି ରୋଗ ବ୍ୟାଧି ହେଇଗଲା, ମୁଣ୍ଡ ବ୍ୟଥା ହେବ, ଗୋଡ଼ ପରି ଭାବରେ ଦରଦ ହେବ, ଚାଲିପାରିବେ ନାହିଁ, ସମୟ ସମୟ ପେଟ ବ୍ୟଥା ହେବ, ବିଭିନ୍ନ ପ୍ରକାର କଷ୍ଟ ହେବ। ତେଣୁକରି ପୁରଞ୍ଜନଙ୍କର ତାଙ୍କର ରାଷ୍ଟ୍ରର ଲୋକମାନେ ଏବଂ ତାଙ୍କର ବନ୍ଧୁବାନ୍ଧବ ସମସ୍ତେ ଦୁଃଖୀ ହେଇଗଲେ। ତ ଏଇ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ମାନେ ସମସ୍ତେ ଦୁଃଖୀ ହେଇଗଲେ। ତ ଏହିପରି ଭାବରେ ପୁରଞ୍ଜନଙ୍କର ପୁରକୁ ଚଣ୍ଡବେଗଙ୍କର ଆକ୍ରମଣ ଯେତେବେଳେ ହେଇଛି, ବହୁତ ତ ଯୁଦ୍ଧ ହେଲା, ଆପଣମାନଙ୍କୁ କୁହାଗଲା। କିନ୍ତୁ ପୁରଞ୍ଜନଙ୍କର ଯେତେବେଳେ ଆୟୁଷଟା ସରି ସରି ଆସୁଛି, ଏହି ସମୟରେ ଆଉ ଜଣେ ସ୍ତ୍ରୀ ଆସିକରି ପୁରଞ୍ଜନକୁ ବିବାହ କରିବେ କହିଲେ। ସେ ହେଉଛନ୍ତି କାଳକନ୍ୟା। କାଳକନ୍ୟା ମାନେ ବୃଦ୍ଧାବସ୍ଥାକୁ ଏଇଠାରେ କୁହାଯାଉଅଛି। କାଳକନ୍ୟା ଯେଉଁ ବୃଦ୍ଧ ସମୟରେ ମନୁଷ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥାଏ ଏବଂ ବାର୍ଦ୍ଧକ୍ୟ ଯେତେବେଳେ ତାକୁ ଗ୍ରାସ କରିଥାଏ, ସେଇ କଥାକୁ ଏଇଠାରେ କୁହାଯାଉଅଛି। ତ ପୁରଞ୍ଜନକୁ ଜଣେ ସ୍ତ୍ରୀ, ଯାଙ୍କର ନାମ ହେଉଛି କାଳକନ୍ୟା, ସେ ତାଙ୍କୁ ବିବାହ କରିବା ପାଇଁ କହିଲେ। ତ ନାରଦ ମହର୍ଷି କହୁଛନ୍ତି, ହେ ପ୍ରାଚୀନ, ତ ସେହି କାଳକନ୍ୟା ମୋତେ ମଧ୍ୟ ଦିନେ ଭେଟିଥିଲା। ମହାମୁନି ନାରଦ କହୁଛନ୍ତି, ସେହି କାଳକନ୍ୟା ମୋତେ ମଧ୍ୟ ଦିନେ ଭେଟିଥିଲା ଏବଂ ମୋତେ ବିବାହ ପାଇଁ କହିଲା, କିନ୍ତୁ ମୁଁ ତ ଜଣେ ବ୍ରହ୍ମଚାରୀ, ତ ତେଣୁ କରି ତାହାକୁ ମନା କରିଦେଲି। ଆଉ ସେ ମୋତେ ଅଭିଶାପ ଦେଇଦେଲା ଯେ ମୁଁ କୌଣସି ସ୍ଥାନରେ ବହୁତ ସମୟ ପର୍ଯ୍ୟନ୍ତ ରହିପାରିବି ନାହିଁ। ତ ଏହିପରି ଭାବରେ ପୁରଞ୍ଜନର ଅବସ୍ଥା ହୋଇଛି। ଆଗକୁ ପୁରଞ୍ଜନ ମରିବେ, କିପରି ଭାବରେ ମରିବେ, କ'ଣ ତାଙ୍କର ପୁଣି ଆଗକୁ ସେ କେଉଁ ଜନ୍ମ ପାଇବେ, ଭାଗବତରେ ବର୍ଣ୍ଣନା କରାଯାଇଅଛି। ସମୟକୁ ବିଚାର କରି ଏଇଠାରେ ବାଣୀକୁ ବିରାମ ଦେଇ ଗୋଟିଏ ଭଜନ କରି ତାପରେ ବାଣୀକୁ ବିରାମ ଦେବା। ବୋଲ ପ୍ରେମ ସେ ରାଧେ ରାଧେ।